ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଜି ବନ ବିଭାଗର 5 ଜଣ କର୍ମଚାରୀଙ୍କୁ ଜେରା ଚାଲିଛି। 2 ଜଣ ଏସିଏଫ୍ଙ୍କ ସମେତ ମୋଟ 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଜେରା ଚାଲିଥିବା 5 ଜଣଙ୍କ ମଧ୍ୟରେ ରୋଷେଇଆ ତଥା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମନ୍ମଥ କୁମ୍ଭ ଅଛନ୍ତି। ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ର ପାରଳାଖେମୁଣ୍ଡି ଗସ୍ତର ଆଜି ତୃତୀୟ ଦିନ। ଦାୟିତ୍ୱ ନେବାର ପ୍ରଥମ ଦିନରେ ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହ ଆଲୋଚନା ପରେ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ କରାଯାଇଥିଲା। ଗତକାଲି ଘଟଣା ସମ୍ପର୍କିତ ସମସ୍ତ ଦସ୍ତାବିଜକୁ ତର୍ଜମା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଘଟଣା ସହ ସମ୍ପୃକ୍ତି ରହିଥିବା କିଛି ବ୍ୟକ୍ତି ବିଶେଷକୁ ପଚରାଉଚରା ଏବଂ ଜେରା କରାଯିବାର ସମ୍ଭାବନା ରହିଛି ଏବଂ ତାରି ଆଧାରରେ 5 ଜଣ ବନ କର୍ମଚାରୀଙ୍କୁ ମଧ୍ୟ ବର୍ତ୍ତମାନ ଜେରା ଚାଲିଛି। ପୋଲିସ ପରେ ଏବେ କ୍ରାଇମବ୍ରାଞ୍ଚ ପୁଣି ଥରେ ଆରମ୍ଭରୁ ତଦନ୍ତ କରୁଥିବାରୁ ତଦନ୍ତର ଦିଗ କେଉଁ ଆଡ଼କୁ ଗତି କରିବ ତା ଉପରେ ରହୁଛି ସମସ୍ତଙ୍କର ନଜର। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, କ୍ରାଇମବ୍ରାଞ୍ଚ ଯେତେବେଳେ ପୁଣି ଥରେ ମାମଲାକୁ ଗୋଟେ ପ୍ରକାର ମୂଳରୁ ଆରମ୍ଭ କରିଛି, ମାସେ ପରେ ପୁଣି ଥରେ ପ୍ରଥମରୁ ହିଁ ତଦନ୍ତ ଆରମ୍ଭ ହୋଇଛି, ସମସ୍ତଙ୍କୁ ପଚରାଉଚରା କରାଯାଉଛି, ଆଗକୁ ମଧ୍ୟ ଜେରା କରାଯିବ ଆହୁରି ଅନେକ ବ୍ୟକ୍ତିବିଶେଷକୁ। ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ? କ୍ରାଇମବ୍ରାଞ୍ଚ ବର୍ତ୍ତମାନ କ'ଣ କରୁଛି ସେ ସ୍ଥାନରେ ଏବଂ 5 ଜଣଙ୍କର ଜେରା ଚାଲିଛି ନା ସରିଲାଣି?
ହଁ ମଧୁ, ଆଜି ସକାଳୁ ସକାଳୁ ବନ କର୍ମଚାରୀ 5 ଜଣଙ୍କୁ ଡକାଯାଇଥିଲା, ଯୋଉଟା କି ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଜେରା କରାଯାଇଥିଲା। ସେମାନେ ଯୋଉମାନେ ଥିଲେ 2 ଜଣ ଏସିଏଫ, ଯୋଉମାନେ କି ସୌମ୍ୟରଞ୍ଜନଙ୍କ ଯୋଉଦିନ ନିଆଁ ଲାଗିଲା ତାଙ୍କ ଶରୀରରେ, ସେଦିନ ଘଟଣାସ୍ଥଳରେ ସେମାନେ ଉପସ୍ଥିତ ଥିଲେ ଏବଂ ଆଉ 2 ଜଣ ବନ କର୍ମଚାରୀ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ ଏବଂ ଜଣେ ନାଇଟ୍ ୱାଚର ଥିଲା, ସେ ମଧ୍ୟ ତାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନେ ପାରଳାଖେମୁଣ୍ଡି ଥାନା ଭିତରେ, ଥାନା ପରିସରରେ ତାହା କରୁଥିଲେ, କିନ୍ତୁ ଏବେ ମୋ ପଛରେ ଦେଖିପାରୁଥିବେ ଯୋଉ ପୋଲିସ ଗେଷ୍ଟ ହାଉସ ରହିଛି, ସେ ଗେଷ୍ଟ ହାଉସ ଭିତରେ ତଦନ୍ତ କରାଯାଉଛି। 5 ଜଣଙ୍କୁ ରଖାଯାଇଛି, 5 ଜଣଙ୍କୁ ରଖାଯାଇଛି ରୁଦ୍ଧଦ୍ୱାର, ଯାହାକି ପୋଲିସ ଗେଷ୍ଟ ହାଉସ ଭିତରେ ସେମାନଙ୍କୁ ଜେରା କରାଯାଉଛି। ଏବଂ ଯେହେତୁ 2 ଜଣ ଏସିଏଫ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ହସ୍ପିଟାଲ ମଧ୍ୟ ଆସିଥିଲେ ଏବଂ ହସ୍ପିଟାଲରୁ ସୌମ୍ୟରଞ୍ଜନଙ୍କୁ କଟକ ସ୍ଥାନାନ୍ତର ପର୍ଯ୍ୟନ୍ତ ସେମାନେ ରହିଥିଲେ ଏବଂ ସେମାନଙ୍କୁ ପ୍ରତି ଦିଗରେ କଣ ଥିଲା, ସେଦିନର ଘଟଣାବଳୀ କଣ ଥିଲା ଏବଂ ପରିସ୍ଥିତି କିଭଳି ଥିଲା, ସବୁ ଜିନିଷ ଉପରେ ସେମାନଙ୍କୁ ମାରାଥନ ଜେରା କରାଯାଉଛି ଏବଂ ସେମାନଙ୍କୁ ପଚରାଯାଉଛି ଯେ କଣ ବିଦ୍ୟାଭାରତୀ କେଉଁ ପରିସ୍ଥିତିରେ ଥିଲେ ଏବଂ ସୌମ୍ୟରଞ୍ଜନ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏଇ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ପଚରା ଉଚରା ଜାରି ରଖିଛି। ମଧୁ,
ନିହାତି ଭାବରେ ଏବେ ବି ଜେରା ଚାଲିଛି, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି କ୍ରାଇମବ୍ରାଞ୍ଚ ବନ ବିଭାଗର 5 ଜଣ କର୍ମଚାରୀଙ୍କୁ ଜେରା କରୁଛି। ତା ଭିତରେ ରୋଷେଇଆ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରୋଷେଇଆ ରହିଛନ୍ତି, କାରଣ ତାଙ୍କ ନାଁ ପରିବାର ଲୋକେ ସୌମ୍ୟରଞ୍ଜନଙ୍କର ନେଇଥିଲେ, ସେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ତାଙ୍କ ନାଁରେ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ପୂର୍ବରୁ ପୋଲିସ କ୍ଲିନ୍ ଚିଟ୍ ଦେଇଦେଇଥିଲା, ଗୋଟେ ପ୍ରକାର ସନ୍ଦେହ ସମସ୍ତଙ୍କ ମନରେ ଆସିଥିଲା ଯେ ପୋଲିସର ତଦନ୍ତର ଦିଗ ଗତିହରା ହେଉଛି କି। ମାସେ ପରେ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ଏ ମାମଲାକୁ ମୂଳରୁ ଆରମ୍ଭ କରିଛି, ସମସ୍ତଙ୍କର ନଜର ରହୁଛି ଯେ ତଦନ୍ତର ଦିଗ କେଉଁ ଆଡ଼କୁ ଯିବ ଏବଂ ଅପରାଧୀ ଯେଉଁମାନେ ସାମ୍ନାକୁ ଆସିବେ ତ।